ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜୁ ଜନତା ଦଳ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ। ସୂଚନା ଦେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତର ଆଜି ଦ୍ୱିତୀୟ ଦିନ। ଟୋକିଓରେ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତ। ଓଡ଼ିଶା ବିଜନେସ୍ ମିଟ୍କୁ କରିବେ ସମ୍ବର୍ଦ୍ଧିତ। ଆସନ୍ତା 10 ତାରିଖ ଯାଏଁ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ନକଲି ସାର୍ଟିଫିକେଟକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ସନ୍ଦେହ ଘେରରେ 8 ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟ। ବଲାଙ୍ଗୀର ଡାକ ମଣ୍ଡଳରେ 38 ଆଶାୟୀଙ୍କ ସାର୍ଟିଫିକେଟ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ଏଭଳି କିଛି ଚିତ୍ର। ଏଯାବତ୍ ମାମଲାରେ 19 ଗିରଫ। ଥାର୍ଡ ଡିଗ୍ରୀ ଟର୍ଚର ଦେବା ଜଗତସିଂହପୁର ପୋଲିସକୁ ପଡ଼ିଲା ମହଙ୍ଗା। 4 ପୋଲିସ ଅଧିକାରୀଙ୍କ ନାମରେ ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନୂଆ ଲୁକ୍ରେ ଟ୍ୱିଟର ବଦଳିଲା ଲୋଗୋ। ନୀଳ ପକ୍ଷୀ ବଦଳରେ ରହିବ ଡଗିର ଫଟୋ। ଟ୍ୱିଟରର ନୂଆ ଲୋଗୋ ଆସିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ଏଲନ୍ ମସ୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୂର୍ଯ୍ୟ ଉଦୟର ଦେଶର ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଟୋକିଓରେ ପହଞ୍ଚିବା ପରେ ଭାରତୀୟ ରାଷ୍ଟ୍ରଦୂତ ସିଭି ଜର୍ଜ ଓ ଦୂତାବାସ ଅଧିକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି। ଆଜି ନିପନ ଷ୍ଟିଲ୍ କାର୍ଯ୍ୟ କର୍ପୋରେସନରେ ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଇଜି ହାସିମଟାଙ୍କ ସହିତ ୱାନ୍ ଟୁ ୱାନ୍ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଜାପାନିଜ୍ କମ୍ପାନୀ ସହିତ ଆଲୋଚନା କରିବେ। ଆସନ୍ତାକାଲି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପୁଞ୍ଜି ଖଟାଇବାକୁ ନିବେଶକାରୀଙ୍କୁ କରିବେ ନିମନ୍ତ୍ରଣ। ଓଡ଼ିଶା ବିଜନେସ୍ ମିଟ୍ରେ 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଏବଂ ନିବେଶକ ସାମିଲ ହେବେ। ତେବେ ଓଡ଼ିଶାରେ ଶିଳ୍ପର ସୁଯୋଗ ନେଇ ଉଦ୍ବୋଧନ ଦେବେ ନବୀନ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଏହି 3 ବରିଷ୍ଠ ନେତାଙ୍କୁ ନିଯୁକ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆସନ୍ତା ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ମେ 13ରେ ଭୋଟ ଗଣତି ହେବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଲି ସାହୁଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତେବେ ଯେଉଁଭଳି ଭାବରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ସୂଚନା ଯାହା ଆସୁଛି, ତେବେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ପ୍ରସାଦ ନାୟକଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଏମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଏହି 3 ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ସମୟରେ ନିଯୁକ୍ତି କରାଯାଇଛି। ତେବେ ଏନେଇ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ତା ସହିତ ଆସନ୍ତା ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ମେ 13ରେ ଭୋଟ ଗଣତି ହେବା ନେଇ ସୂଚନା ରହିଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଦଳ ଭାବରେ ସାମ୍ନାକୁ ଆଣିଥିବା ବେଳେ ବର୍ତ୍ତମାନ ବିଜେପି କଂଗ୍ରେସ କାହାକୁ ଦଳ ଭାବରେ ଆଣୁଛି ଆକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ରହିଛି ପ୍ରଶ୍ନବାଚୀ। ତେବେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜୁ ଜନତା ଦଳ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଋତୁରାଜ। ଋତୁରାଜ, ଯେଉଁଭଳି ଭାବରେ ସୂଚନା ରହୁଛି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ଯାହା ସୂଚନା ଆସୁଛି, ଏ ନେଇ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଆସନ୍ତା ମେ 10 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାର ଅଛି ଏବଂ ଆଜି ବିଜୁ ଜନତା ଦଳ ତରଫରୁ 3 ଜଣ ପର୍ଯ୍ୟବେକ୍ଷକ, ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଆପଣ ଯଦି ଦେଖିବେ ଶିବାନୀ, ଯେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ଶାରଦା ପ୍ରସାଦ ନାୟକ, 3 ଜଣଙ୍କର ନାଁ ଆଜି ବିଜୁ ଜନତା ଦଳ ତରଫରୁ ଡିକ୍ଲେୟାର କରାଯାଇଛି ଏବଂ ସେମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ତିନି ଜଣଙ୍କ ମଧ୍ୟରୁ ଶିବାନୀ, ଦୁଇ ଜଣ ପଶ୍ଚିମ ଓଡ଼ିଶାର ଅଛନ୍ତି। ଯେ ଖାସ କରିକି ପ୍ରସନ୍ନ ଆଚାର୍ଯ୍ୟ ଯଦି ଆପଣ ଦେଖିବେ, ତିନି ଜଣ ଯାକ ଅନୁଭବୀ ନେତା ରହିଥିଲେ ବିଜୁ ଜନତା ଦଳର ଏବଂ ପ୍ରସନ୍ନ ଆଚାର୍ଯ୍ୟ ପୂର୍ବରୁ ସମ୍ବଲପୁରର ସାଂସଦ ଥିଲେ, ବହୁତ ଅଭିଜ୍ଞତା ଅଛି ବିଜୁ ଜନତା ଦଳର। ସେହିପରି ଭାବରେ ଶାରଦା ପ୍ରସାଦ ନାୟକ ଲଗାତାର ଭାବରେ ରାଉରକେଲାରୁ ବିଧାୟକ ଭାବରେ ଜିତି ଆସୁଛନ୍ତି। ସେ ମଧ୍ୟ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାରେ ତାଙ୍କର ମଧ୍ୟ ଟାଣୁଆ ଭୋଟ ବ୍ୟାଙ୍କ ରହିଛି, ତାଙ୍କର ମଧ୍ୟ ସଂଗଠନ ରହିଛି। ଏବଂ ଖାସ କରିକି ଯଦି ଆପଣ ଦେଖିବେ, ଦେବୀ ପ୍ରସାଦ ମିଶ୍ର ଗତ 1995 ମସିହାରୁ ଲଗାତାର ସିଏ ବଡମ୍ବା ଆସନରୁ ଜିତି ଆସୁଛନ୍ତି ଏବଂ ସେ ବହୁତ ଅଭିଜ୍ଞତା ଅଛି। ତ ଉଭୟ ବିଜୁ ଜନତା ଦଳ ଅଭିଜ୍ଞ ମାନଙ୍କ ଉପରେ ବିଶ୍ୱାସ କରିଛି ଆମେ କହିପାରିବା। ଏବଂ ଏଇ ତିନି ଯୋଉ ନେତାଙ୍କୁ ବିଜୁ ଜନତା ଦଳ ତରଫରୁ ଆଜି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି, ଉଭୟ ପୂର୍ବରୁ ମଧ୍ୟ ଉଭୟ ଅନେକ ଉପନିର୍ବାଚନକୁ ପରିଚାଳନା କରିଛନ୍ତି। ଏବଂ ଖାସ କରିକି ଯଦି ଆପଣ ଦେଖିବେ ଶିବାନୀ, ଯେହେତୁ ମେ 10 ତାରିଖରେ ନିର୍ବାଚନ ଅଛି, ବିଜୁ ଜନତା ଦଳ ତରଫରୁ କେଉଁ ପଞ୍ଚାୟତ କେଉଁ ନେତା ରହିବେ, କେଉଁ ବ୍ଲକରେ କେଉଁ ନେତା ରହିବେ ଏବଂ ଝାରସୁଗୁଡ଼ା ପୌର ପରିଷଦ ମଧ୍ୟ ରହିଲା, ସେଠି ମଧ୍ୟ କାହାକୁ ଦାୟିତ୍ୱ ଦିଆଯିବ, କିଭଳି ଭାବରେ ସମସ୍ତ ଆରେଞ୍ଜମେଣ୍ଟ ସୁପରିଚାଳନା କରାଯିବ, ଏଇ ତିନି ନେତାଙ୍କର ଦାୟିତ୍ୱ ରହିବ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜୁ ଜନତା ଦଳ ସର୍ବପ୍ରଥମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲା ଦୀପାଲି ଦାସକୁ, ନବ ଦାସଙ୍କର ଝିଅ, ତାଙ୍କୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲା ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ଡିକ୍ଲେୟାର କରିଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନିହାତି ଭାବରେ ଆମେ କହିପାରିବା ଯେ ଝାରସୁଗୁଡ଼ା ନିର୍ବାଚନକୁ ନେଇ ଆଗରେ ରହିଛି ଅନ୍ୟ ଦୁଇ ଦଳ ଠାରୁ, କଂଗ୍ରେସ ଏବଂ ବିଜେପି ଠାରୁ। ଶିବାନୀ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆସୁଛି ବା ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ରହିଛି, କାରଣ ବର୍ତ୍ତମାନ ସମୟରେ ଦୀପାଳି ଦାସଙ୍କ ନାଁ ସାମ୍ନାକୁ ଆସି ସାରିଛି। ଏହା ସହିତ ଯଦି ଦେଖିବା, ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷକଙ୍କ ନାଁ ମଧ୍ୟ ଘୋଷଣା ସରିଛି। ଧନ୍ୟବାଦ ଋତୁରାଜ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନର ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏବଂ ଅନ୍ୟତମ ପୁରୁଖା ନେତା ଖଗେଶ୍ୱର ବେହେରା ପ୍ରେସମିଟ୍ କରିଥିଲେ। ଆୟୋଜିତ ଏହି ପ୍ରେସମିଟ୍ରେ କଂଗ୍ରେସ ଦଳ 2024ର ନିର୍ବାଚନରେ ଡିଜିଟାଲ ପ୍ରସ୍ତୁତି ସହିତ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ଅପମାନିତ କରାଯାଉଛି ତାହା ଉପରେ ସାରା ଭାରତରେ ବହୁଳ ଭାବରେ ପ୍ରଚାର କରିବ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି।
ଆରମ୍ଭ କରିକିରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ କଂଗ୍ରେସ ଦଳ ଏ ବିଭିନ୍ନ ଯେଉଁ ଶିଳ୍ପ ସମ୍ବନ୍ଧୀୟ ସଂସ୍ଥା ସବୁ ଅଛନ୍ତି, ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରିକିରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଠାରୁ ଆରମ୍ଭ କରିକିରି ଓଡ଼ିଶାରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ଏମ୍ପ୍ଲୟମେଣ୍ଟ ପାଇଁ, ଏ ସମସ୍ତ ଲୋକଙ୍କର ସମସ୍ୟାକୁ ନେଇକରି କଂଗ୍ରେସ ଦଳ ଆଜି ସ୍ୱର ଉଠାଉଛି ଏବଂ ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛି। ଏ 10ଟି ପ୍ରଶ୍ନ, 5ଟି ପ୍ରଶ୍ନ ହେଉଛି ଆମର ମେକ୍ ଇନ୍ ଓଡ଼ିଶା ଏବଂ ବୃହତ୍ ଶିଳ୍ପ ବିଷୟରେ, ଆଉ 5ଟି ପ୍ରଶ୍ନ ହେଉଛି MSME ବିଷୟରେ। ଏହି ପ୍ରଶ୍ନ ସରକାରଙ୍କ ପାଖରେ ଥୋଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆଶା କରୁଛି କଂଗ୍ରେସ ଦଳ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବା ପରେ ଏହି ବିଷୟରେ ତଥ୍ୟ ସର୍ବସାଧାରଣରେ ରଖିବେ, ୱେବସାଇଟ୍ରେ ପ୍ରକାଶିତ କରିବେ।
ନଦୀରେ ଗାଧୋଇବା ହେଲା କାଳ। 5 ଜଣ ଛାତ୍ର ସାଙ୍ଗ ହୋଇ ନଦୀକୁ ଗାଧୋଇବା ପାଇଁ ଯାଉଥିଲେ, ହେଲେ ଗାଧୋଇବା ବେଳେ ସମସ୍ତ 5 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ଏପରି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଦେଇ ପ୍ରଭାବିତ ନାଳିଆ ନଦୀରେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ପରେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁଯାୟୀ ଗ୍ରାମାଞ୍ଚଳ ଥାନା ଅଧୀନ ଲାଙ୍ଗୁଡ଼ି ଅଞ୍ଚଳର 5 ଜଣ ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। 2 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିଥିବା ବେଳେ 3 ଜଣଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ଭଦ୍ରକ ବିଧାୟକ ବ୍ଲକ ଅଧ୍ୟକ୍ଷା ମେଡିକାଲରେ ପହଞ୍ଚିଛନ୍ତି। ମୃତକ ହେଉଛନ୍ତି ପ୍ରଣୟ ଲେଙ୍କା, ଶ୍ରୁତିରଞ୍ଜନ ସ୍ୱାଇଁ ଏବଂ ରଜତ ଜେନା। ସମସ୍ତେ ଚରମ୍ପା ମହାବିଦ୍ୟାଳୟର ଛାତ୍ର ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଯେଭଳି ଭାବରେ ଏକ ଅଘଟଣ ହୋଇଥିବା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗାଧୋଇବାକୁ ସାଙ୍ଗ ହୋଇ ଯାଇଥିଲେ, ମାତ୍ର ହଠାତ୍ ସେଠାରେ ବୁଡ଼ିଯାଇ ମୃତ୍ୟୁ ଘଟିଛି ବର୍ତ୍ତମାନ ସମୟରେ 3 ଜଣ ପିଲାଙ୍କର। ତେବେ ଏନେ ଅଧିକ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ଶିବାନନ୍ଦ?
ଦେଖନ୍ତୁ ଶିବାନୀ, ଯୋଉ ଘଟଣା ଥିଲା ଯାହାକି ଏକ ମାନେ ଦୁଃଖଦ ଘଟଣା ଥିଲା କି ଯେ 5 ଜଣ ବନ୍ଧୁ ଏକ ସାଙ୍ଗରେ ଗାଧଉଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଥିଲା ବୁଡ଼ିଯାଇ ଏବଂ 2 ଜଣ ଗୁରୁତର ଭାବେ ଉଦ୍ଧାର ହୋଇଥିଲେ। ତେବେ ଯାହା ଘଟଣା ଥିଲା କି ଯେ ଯୋଉ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ କୋରକୋରା ପଞ୍ଚାୟତ ରହିଛି, କୋରକୋରା ପଞ୍ଚାୟତର ହରିପୁର ଗ୍ରାମରେ 5 ଜଣ ବନ୍ଧୁ ଯୋଉମାନେ କି ଗୋଟିଏ କଲେଜରେ ପଢନ୍ତି, ଚରମ୍ପା ମହାବିଦ୍ୟାଳୟର ସେମାନେ ଛାତ୍ର, ସେମାନେ ଯେତେବେଳେ କି ଗାଧଉଥିବା ଅବସ୍ଥାରେ କୌଣସି କାରଣରୁ ସେମାନଙ୍କର ଗୋଡ଼ ଖସିଯାଉ ବା ଯୋଉ ଅଥଳ ପାଣିରେ ସେମାନେ ପଶି ଯାଇଥିଲେ, ଯାହାଫଳରେ କି ଆଉ ବାହାରି ପାରିନଥିଲେ। ସେଥିରେ 3 ଜଣ ଛାତ୍ର ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ 2 ଜଣ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ, ଯାହାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଖବର ପାଇଲା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେ ତୁରନ୍ତ ଯାଇ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଯୋଉ 2 ଜଣ ଯୋଉ ଥିଲେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ମେଡିକାଲକୁ ଯୋଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ଯୋଉ 3 ଜଣ ମୃତକ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ସମସ୍ତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ଯୋଉ 2 ଜଣ ଗୁରୁତର ଥିଲେ ସେମାନଙ୍କ ଯୋଉ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚିକିତ୍ସାର ତୁରନ୍ତ ଆବଶ୍ୟକତା ରହିଥିଲା, ତେଣୁ ସେମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇଥିଲା। ଏବଂ ଯୋଉ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ରହିଛି ଯାହାକି ଲୋକାରଣ୍ୟ ହୋଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଦୁଃଖର ଛାୟା ଖେଳି ଯାଇଥିଲା ଏଇ ଯୋଉ ଘଟଣାକୁ ନେଇକି। ତେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ଶୁଣିବା ପରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ ମଧ୍ୟ ପହଞ୍ଚିଥିଲେ ଭଦ୍ରକ ମେଡିକାଲରେ ଏବଂ ଯୋଉ 5 ଜଣ ସାଙ୍ଗ ଗାଧଉଥିଲେ ସେଥିମଧ୍ୟରୁ ଯୋଉ 3 ଜଣ ମରିଯାଇଥିଲେ ବା ମୃତ୍ୟୁ ଘଟିଥିଲା ଯୋଉ 3 ଜଣଙ୍କର, ସେମାନଙ୍କ ପରିବାର ଯାହା ମାନେ ଅକଥନୀୟ ଯୋଉ ଦୁଃଖ ସାଗରରେ ବର୍ତ୍ତମାନ ଭାସି ଯାଇଛନ୍ତି। ଏବଂ ଯାହାକି ରହିଛି ଯୋଉ 2 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଡାକ୍ତର ବା ଯୋଉ ମୁଖ୍ୟ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଲାଗି ପଡ଼ିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ଯାହା ଜଣାପଡୁଛି। ତେବେ ସମସ୍ତ ଯୋଉ 5 ଜଣ ଯାକ ସେମାନେ ଚରମ୍ପା ମହାବିଦ୍ୟାଳୟ, ଯୋଉ ସ୍ଥାନୀୟ ଭଦ୍ରକ ଚରମ୍ପା ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡୁଛି। ଶିବାନୀ,
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଏକ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ତା ସହିତ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ 2 ଜଣ ଅତି ଗୁରୁତର ଅବସ୍ଥାରେ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଭର୍ତ୍ତି ଅଛନ୍ତି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଞ୍ଚଳରୁ ଜଣେ ମଦ ବେପାରୀଙ୍କୁ ଗିରଫ କରିଛି କାମାକ୍ଷାନଗର ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ତୁଳସୀ ପଶି ଗାଁର ମୁନ୍ନା ସେଠୀ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ମୁନ୍ନା ବାଇକ୍ ଯୋଗେ ଦୁଇଟି ପ୍ଲାଡରରେ 50 ଲିଟର ଦେଶୀ ମହୁଲି ନିଜ ଗାଁରୁ ତୁମୁସିଙ୍ଗି ନେଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ତେବେ କାମାକ୍ଷାନଗର, କଙ୍କଡ଼ାହାଡ଼, ପରଜଙ୍ଗ ଓ ଭୁବନ ଅଞ୍ଚଳରେ ବ୍ୟାପକ ପରିମାଣରେ ଦେଶୀ ମହୁଲି ଚାଲାଣରେ ରୋକ ଲଗାଇବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ନିର୍ଦ୍ଦେଶ ଦେବା ପରେ ଅବକାରୀ ଟିମ୍ ମଧ୍ୟରେ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ଦିୱାନୀ ସାହୁ। ଦିୱାନୀ, ଯେଉଁଭଳି ଭାବରେ ସୂଚନା ଆସୁଛି ବର୍ତ୍ତମାନ ସମୟରେ ଅବକାରୀର ଯେଉଁ ଟିମ୍ ରହିଛି ତାଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବରେ ବେଧଡ଼କ ଭାବରେ ମହୁଲ ବା ମଦ କଥା କୁହନ୍ତୁ, ଯେଭଳି ଭାବରେ ଧରପଗଡ଼ ଚାଲିଛି ବର୍ତ୍ତମାନ ସମୟରେ, ଏହି କ୍ରମରେ ଯଦି ଆଲୋଚନା କରିବା 50 ଲିଟର ଦେଶୀ ମହୁଲି ମଦ ଯିଏ ଗାଁରୁ ତୁମୁସିଙ୍ଗାକୁ ନେଉଥିବା ବେଳେ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଛନ୍ତି। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି ବର୍ତ୍ତମାନ ସମୟରେ ଦିୱାନୀ?
ହଁ, ନିଶ୍ଚିତ ଭାବରେ ଶିବାନୀ, ଯଦି କହିବା କାମାକ୍ଷାନଗର ଏବଂ ତାର ଆଖପାଖ ଅଞ୍ଚଳ କଥା ଆମେ କହିବା, ସେ କଙ୍କଡ଼ହାଟ କଥା କହିବା କିମ୍ବା ଭୁବନ ଏବଂ ପରଜଙ୍ଗ କଥା କହିବା, ଏ ଅଞ୍ଚଳ ଗୁଡ଼ିକରେ ଯଦି ଆମେ କହିବା ପ୍ରାୟ ଆମେ ଦେଖିଛେ ବିଗତ କିଛି ଦିନ ହବ ଦେଖିବା, ଯଦି ଦେଖିବା ଯୋଉ ଅବକାରୀ ଟିମ୍ ରହିଛି, ଯେତେବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ ରହିଛନ୍ତି, ସରୋଜ କୁମାର ସେଠୀଙ୍କ ଯଦି କହିବା ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ଯଦି କହିବା ଯୋଉ ବିଦେଶୀ ମଦ ହଉ କିମ୍ବା ନକଲି ମଦ କଥା ହଉ କିମ୍ବା ଏଇଠି ଦେଶୀ ମଦ କଥା ହଉଛି, ଏଗୁଡିକ ଉପରେ ଯଦି କହିବା ଅତର୍କିତ ବର୍ତ୍ତମାନ ରେଡ୍ ଜାରି ରହିଛି। ଏବଂ ଆଜି କଥା ଯଦି ଆମେ କହିବା ଯେ ଜଣେ ଗିରଫ ହେଇଛନ୍ତି, ଜଣେ ମଦ ବେପାରୀ ଯିଏ ରହିଛନ୍ତି ମୁନ୍ନା ସେଠୀ, ତାଙ୍କ ଘର ଯିଏ ରହିଛି ଆମେ ଯଦି କହିବା କାମାକ୍ଷାନଗର ଥାନା ଯୋଉ ରହିଛି ତୁଳସୀ ପଶି, ସେଇ ନିକଟ ତାଙ୍କ ଘର। ତ ନିଶ୍ଚିତ ଭାବରେ ଯଦି ଆମେ କହିବା କାମାକ୍ଷାନଗର ଅବକାରୀ ଟିମରେ ଯୋଉ ଚଢାଉ ଜାରି ରହିଛି, ଆଗାମୀ ସମୟରେ ଯାହା ଯିଏ ରହିଛନ୍ତି ତାର ଅବକାରୀ ଅଧିକାରୀ ଯିଏ ରହିଛନ୍ତି କାମାକ୍ଷାନଗର ସୁନୀଲ ଶର୍ମା, ସିଏ ଯାହା ସୂଚନା ଦେଇଛନ୍ତି ଆଗାମୀ ସମୟରେ ତାଙ୍କ ରେଡ୍ ଜାରି ରହିବ ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ବେଆଇନ ଭାବରେ ଯୋଉ ଦେଶୀ ମଦ ଗୁଡିକ ଚାଲାଣ କରାଯାଉଛି, ବିଭିନ୍ନ ସ୍ଥାନକୁ ନିଆହଉଛି ଏବଂ ଯୋଉ ମଦର ସାମ୍ରାଜ୍ୟ ଯୋଉମାନେ ସେମାନେ ବଢେଇଛନ୍ତି, ନିହାତି ଭାବରେ ଆଗାମୀ ଦିନରେ ତାର ଗୋଟେ ମଧ୍ୟ ଯୋଉ ବ୍ଲୁପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରିଛି ବା ଜିଲ୍ଲା ଅବକାରୀ ଟିମ୍, ନିହାତି ଭାବରେ ଆଗାମୀ ସମୟରେ ଯୋଉ ମଦ ବ୍ୟବସାୟୀ ଯୋଉମାନେ କରୁଛନ୍ତି ନିହାତି ଭାବରେ ସେମାନଙ୍କୁ ଧରିବ। ଏବଂ ଆଜି ଯଦି ଆମେ କହିବା ଯାହା ସୁନୀଲ ଶର୍ମା ଯାହା ସୂଚନା ଦଉଥିଲେ ଗୋଟିଏ କଥା ଯେ ନିହାତି ଭାବରେ ଆଗାମୀ ସମୟରେ ଯୋଉ ଅଞ୍ଚଳ ଗୁଡିକ ରହିଛି, ଯୋଉ ଅଞ୍ଚଳରେ ଯଦି କହିବା ବ୍ୟାପକ ପରିମାଣରେ ଯୋଉ ମଦ ବ୍ୟବସାୟ କରାହଉଛି, ସେମାନଙ୍କ ପ୍ରତି ମଧ୍ୟ ନିହାତି ଭାବରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ନିଆଯିବ। ତ ନିହାତି ଭାବରେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଅବକାରୀ ଟିମ୍, ଆଗାମୀ ସମୟରେ ଏହା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି ଏବଂ ଯଦି କହିବା ମଦ୍ୟ ବ୍ୟବସାୟ କରୁଥିବା ଲୋକମାନଙ୍କ ପ୍ରତି ସେ କେତେ ଦୂର ସେମାନେ ସଠିକ ଢଙ୍ଗରେ ତାକୁ ରୂପାୟନ କରିପାରୁଛନ୍ତି, ତାହା ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଆକ୍ସନ ମୁଡ୍ରେ ପୁରା ଅବକାରୀ ଟିମ୍ ରହିଛି। ତା ସହିତ ଯେଉଁ ଜଣଙ୍କୁ ଦିବାନୀ ଗିରଫ କରାଯାଇଛି, ବର୍ତ୍ତମାନ ସମୟରେ ତାଙ୍କଠୁ କିଛି ସୂଚନା ମିଳିଛି କି ପ୍ରକୃତରେ ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ଏବଂ କିଏ ଏମାନଙ୍କୁ ପରିଚାଳନା କରୁଛି?
କହିବା ବିଗତ ଦିନରେ ଆମେ ମଦ୍ୟକୁ ନେଇ ଅନେକ ଗୁଡ଼ିଏ ଖବର ପ୍ରସାରଣ କରିଛନ୍ତି ଏବଂ ଯଦି କହିବା କାମାକ୍ଷାନଗର ଅବକାରୀ ଟିମ୍ କଥା ହଉ, ଜିଲ୍ଲାର ଯୋଉ ମୋବାଇଲ ସ୍କ୍ୱାଡ ରହିଛି ତାଙ୍କ ମିଳିତ ଟିମ୍ କଥା କହିବା, ସେମାନେ ବର୍ତ୍ତମାନ ଯଦି କହିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯିଏ ଅବକାରୀ ଅଧୀକ୍ଷକ ରହିଛନ୍ତି ତାଙ୍କର ଗୋଟେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯଦି ଆମେ କହିବା, ଏଇ ଟିମ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରଖୁଛନ୍ତି। ଏବଂ ନିହାତି ଭାବରେ ଯଦି ଆମେ କହିବା ବିଗତ ଦିନେ ଅନେକ ନକଲି ମଦ ଠାରୁ ଆରମ୍ଭ କରି ଯଦି ଆମେ କହିବା ଏଇ ଯୋଉ ଦେଶୀ ମଦ କଥା କହିବା, ଏଇ ଦେଶୀ ମଦର ଅନେକ ଜାଗାରେ ମଧ୍ୟ ରେଡ୍ ଜାରି ରହିଥିଲା। ଏବଂ ଆଜି ମଧ୍ୟ ଯଦି ଆମେ କହିବା ପ୍ରତିଦିନ କିଛି ନା କିଛି ଅଞ୍ଚଳରେ ଅବକାରୀ ବିଭାଗ ତାର ଟିମ୍ ଦ୍ୱାରା ରେଡ୍ ଜାରି ରଖୁଛି। ଏବଂ ଅଞ୍ଚଳରେ ଯୋଉ ଦେଶୀ ମଦର ଯୋଉ ଯଦି କହିବା ଯୋଉ ସାମ୍ରାଜ୍ୟ ପାଲଟି, ଯୋଉ ଭୂସ୍ୱର୍ଗ ପାଲଟି ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ଆମେ କଙ୍କଡ଼ାର ଖରଖରି କଥା କହିବା, ପରଜଙ୍ଗର ଆମ୍ବପାଳସ କଥା କହିବା, ତୁମୁସିଙ୍ଗା କଥା କହିବା, ଏଇ ଅଞ୍ଚଳ ଗୁଡ଼ିକରେ ବେଧଡ଼କ ଭାବରେ ଯଦି କହିବା ବହୁତ ଗୁଡ଼ିଏ ମଦର ସାମ୍ରାଜ୍ୟ ଗଢି ଉଠିଛି। ଏବଂ ସେ ଯୋଉ ବେଆଇନ ମଦର ସାମ୍ରାଜ୍ୟ ଗଢି ଉଠିଛି ତାକୁ ନିହାତି ଭାବରେ ପ୍ରତିହତ କରିବା ପାଇଁ ଯୋଉ ପଦକ୍ଷେପ ନେଇଛି ଅବକାରୀ ଟିମ୍, ନିହାତି ଭାବରେ ଆଗାମୀ ସମୟରେ ନିହାତି ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିବା। ଏବଂ ଯୋଉ ଅଞ୍ଚଳରେ ମଦ ବ୍ୟବସାୟ କରାଯାଉଛି, ବେଆଇନ ମଦ ବ୍ୟବସାୟ କରାଯାଉଛି, ନିହାତି ଭାବରେ ସେମାନଙ୍କ ପ୍ରତି ନିହାତି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ଅବକାରୀ ଅଧୀକ୍ଷକ ମଧ୍ୟ ସୂଚନା ଦେଇଛନ୍ତି। ଶିବାନୀ,
ନିହାତି ଭାବରେ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେତେ ମାତ୍ରାରେ ଏ ବେପାରୀମାନେ ଯେଉଁ ସକ୍ରିୟ ରହୁଛନ୍ତି ତାଙ୍କୁ ଧରିବାରେ ଅବକାରୀ ଟିମ୍ ସଫଳ ହେଉଛି ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ବଲାଙ୍ଗୀରରୁ ସାରା ଓଡ଼ିଶାକୁ ନକଲି ଶିକ୍ଷାଗତ ପ୍ରମାଣପତ୍ର କାରବାର ଏଭଳି ଲମ୍ବିଛି ଯେ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଚିନ୍ତା ବଢ଼ିଯାଇଛି। ଏହି କାରବାରରେ ପ୍ରାୟ 8ଟି ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବଲାଙ୍ଗୀର ଡାକ ମଣ୍ଡଳରେ 38 ଜଣ ଆଶାୟୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଜାଲିଆତି ସାମ୍ନାକୁ ଆସିଥିଲା। ଏହି ଘଟଣାରେ ତଦନ୍ତ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ପୋଲିସ କରିଥିଲା। ଓଡ଼ିଶା ବାହାର ଲିଙ୍କ ସାମ୍ନାକୁ ଆସିଥିବା ବେଳେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଏହି ଟିମ୍ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ପୋଲିସ ରୁଜୁ କରିଥିବା ମାମଲାରେ ତଦନ୍ତ ଦାୟିତ୍ୱ ଗ୍ରହଣ କରିଛି। କାରବାର ପଛରେ ମାଷ୍ଟରମାଇଣ୍ଡ ତଥା ଘରୋଇ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ଦେଖିଥିବେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଫେକ୍ ସାର୍ଟିଫିକେଟକୁ ନେଇକି ବା ନକଲି ସାର୍ଟିଫିକେଟକୁ ନେଇକି ଏକ ପ୍ରକାର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କାରଣ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର ଭଳି ଅନେକ ଜିଲ୍ଲାରୁ ଫେକ୍ ସାର୍ଟିଫିକେଟ ବା ନକଲି ସାର୍ଟିଫିକେଟର ଚିତ୍ର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ କଥା କୁହାଯାଉଛି ବା ଅଧିକାରୀଙ୍କୁ ଯେଭଳି ଭାବରେ ଦାୟିତ୍ୱ ଦିଆଯାଇଛି, ପ୍ରକୃତରେ ଚେରଟି କେଉଁ ପର୍ଯ୍ୟନ୍ତ ଲମ୍ବିଛି, କିଆର ମାଷ୍ଟରମାଇଣ୍ଡ ଆକୁ ଖୋଜିବାରେ ଯେଭଳି ଭାବରେ ତତ୍ପରତା ଦେଖିବାକୁ ମିଳୁଛି, ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚର ଟେନସନ ବଢିଯାଇଛି। ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଶିବାନୀ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଆଜି କ୍ରାଇମବ୍ରାଞ୍ଚ ତାର ଚତୁର୍ଥ ଦିନରେ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଚତୁର୍ଥ ଦିନରେ ଯେହେତୁ ଗୋଟିଏ ପଟେ ସକାଳେ କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ବଲାଙ୍ଗୀର କୋର୍ଟରେ ପରିସର କୋର୍ଟରେ ଉପସ୍ଥିତ ହୋଇଥିଲେ ଏବଂ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଯିଏ ମନୋଜ ମିଶ୍ର ଓ ଆଲୋକ ଗୁରୁଗାତା ଅଛନ୍ତି, ସେମାନଙ୍କୁ ରିମାଣ୍ଡ ପାଇଁ ସେମାନେ କୋର୍ଟରେ ଆବେଦନ କରିଥିବା ବେଳେ ଅନ୍ୟପଟେ ପାଖାପାଖି 11ଟାରୁ 12ଟା ମଧ୍ୟରେ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଏଇ ଘଟଣାର ଜାଲ ବା ନକଲି ସାର୍ଟିଫିକେଟ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ମନୋଜ କୁମାର ନାୟକ ଓ ଆଲୋକ କୁମାର ଉଦ୍ଗାତାଙ୍କ ଘରେ ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ କରିଛି। ଘରକୁ ଯାଇ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ ହୋଇ ଯାଞ୍ଚ କରିଛି, ପରିବାର ଲୋକଙ୍କ ସହ ଆଲୋଚନା କରିଛି ଏବଂ ବିଭିନ୍ନ କାଗଜପତ୍ର ଦସ୍ତାବିଜ କେଉଁଭଳି ଭାବରେ କରାଯାଉଥିଲା, ଏଇ ଚେର କେତେ ଦିନ କୋଉ କୋଉ ଜାଗାକୁ ଲମ୍ବିଛି ତାର ତଦନ୍ତ କରିବା ପାଇଁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଉଭୟ ଅଭିଯୁକ୍ତଙ୍କ ଘରେ ଡେରା ପକାଇଛି ଏବଂ ପରିବାର ଲୋକଙ୍କୁ ପଚରା ଉଚରା କରୁଛି ଏବଂ ଅଧିକ ତଦନ୍ତ କରୁଛି, ଦସ୍ତାବିଜ ଖୋଜୁଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଟିମ୍, ଯେଉଁ ଟିମ୍ ଯେଉଁ ଦୁଇ ଜଣ ମହିଳା ଥିଲେ, ଯେଉଁମାନେ ପୋଷ୍ଟମାଷ୍ଟର ଚାକିରି ପାଇଁ ଯେଉଁ ଆବେଦନ କରିଥିଲେ ଓ ସେମାନେ ନକଲି ସାର୍ଟିଫିକେଟ୍ ଦେଇଥିବା ବୋଲି ଯେତେବେଳେ ପୋଷ୍ଟମାଷ୍ଟର ଜଣାଇଥିଲେ, ସେଇ ଦୁଇ ଜଣ ମହିଳାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଆଜି ବଲାଙ୍ଗୀର କୋର୍ଟକୁ ନେଇ ସେମାନଙ୍କ ବୟାନ ରେକର୍ଡ କରିଛି। ଏବେ ସେମାନଙ୍କୁ କୋର୍ଟକୁ ନେଇକି ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କର ବୟାନ ରେକର୍ଡ କରାଯାଇଥିବା ବେଳେ ଗୋଟେ ପଟେ କ୍ରାଇମବ୍ରାଞ୍ଚର ଟିମ୍ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଓ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଉ ଦୁଇ ଜଣଙ୍କ ଘରେ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରୁଛି, ଘରେ ଖୋଜାଖୋଜି କରୁଛି, ଦସ୍ତାବିଜ ନେଉଛି ଯେ ଏ ଚେର କେତେ ଦିନ କେତେ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, କିଏ କିଏ ସମ୍ପୃକ୍ତି ଅଛନ୍ତି। ଏବଂ ଯୋଉ ଆମେ ଯୋଉ କହୁଛୁ ଦେଶର ପାଖାପାଖି 42ଟି ୟୁନିଭର୍ସିଟିର ଯୋଉ ସାର୍ଟିଫିକେଟକୁ ଦେଇପାରୁଥିଲେ, ଯିଏ ଥିଲେ ସାର୍ଟିଫିକେଟ, ନକଲି ସାର୍ଟିଫିକେଟ ଦେଇପାରୁଥିଲେ। ଏବଂ ଏବେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିବା ମଧ୍ୟ ଏବେ ଆରମ୍ଭ ହୋଇଛି, ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମବାୟ ସମିତିରେ ମଧ୍ୟ ଚାକିରିରେ ମଧ୍ୟ ଅନେକ ଲୋକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ମଧ୍ୟ ଘଟଣା ଅଭିଯୋଗ ହୋଇଛି। ତେବେ ଆମେ ଯଦି କହିବା, ମୋଟାମୋଟି ଭାବେ କୋଉଠି ନା କୋଉଠି ଭିଜିଲାନ୍ସ ଘଟଣାକୁ, କ୍ରାଇମବ୍ରାଞ୍ଚ ଘଟଣାକୁ ଗୁରୁତ୍ୱର ସହ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି, ଗୋଟିଏ ପ୍ରକାର ଛାନଭିନ ଆରମ୍ଭ କରିଛି। ତାଙ୍କର ଯୋଉ ଟିମ୍ ଅଛନ୍ତି, ଟିମ୍ ଗୁଡାକୁ ବିଭିନ୍ନ ସ୍ଥାନରେ ବିଭକ୍ତ କରିଦିଆଯାଇଛି, ଭାଗ ଭାଗ କରିଦିଆଯାଇଛି। ଗୋଟେ ଟିମ୍ ବୟାନ ରେକର୍ଡ ପାଇଁ କୋର୍ଟକୁ ଯାଇଥିବା ବେଳେ ଅନ୍ୟ ଜଣେ ଟିମ୍ ରିମାଣ୍ଡ ନେବା ପାଇଁ ଆବେଦନ କରିଛି। ଅନ୍ୟ ଜଣେ ଆଉ ଏବେ ଯୋଉ ଟିମ୍ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଅଛନ୍ତି ଡିଏସ୍ପିଙ୍କ ନେତୃତ୍ୱରେ, ଯୋଉ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଆଲୋକ ମନୋଜ ମିଶ୍ର ଓ ଆଲୋକ ଉର୍ଗାତାଙ୍କ ପରିବାର ଲୋକ ସହ ଆଲୋଚନା କରୁଛି, ଘରରେ ପହଞ୍ଚିଛି, ଗୋଟେ ପ୍ରକାର ଘରରେ ଛାନଭିନ, ଗୋଟେ ପ୍ରକାର ତଦନ୍ତ କରୁଛି। ଏବଂ ଆମେ ଯଦି ଏ ଘଟଣା, ପୁରା ଘଟଣାକୁ ଦେଖିବା, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଆକ୍ସନ ମୁଡକୁ ଆସିଛି ଏବଂ ତନ୍ନ ତନ୍ନ ହୋଇ ଯାଞ୍ଚ କରୁଛି। କୋଉଠି ନା କୋଉଠି ଯେହେତୁ ଏଇ ନକଲି ସାର୍ଟିଫିକେଟ ଘଟଣା କୋଉଠି ଗୁଡ଼ା ସାରା ରାଜ୍ୟରେ ଲମ୍ବିଛି, ବହୁତ ଗୁଡ଼ାଏ ଘଟଣା ଅଛି, ତେଣୁ ପାଇଁ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଗୁରୁତ୍ୱ ସହ ନେବା ସହ ତଦନ୍ତ ଜୋରଦାର ଚଲିଛି। ଶିବାନୀ।
ଓକେ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ଗୋଟେ ପ୍ରକାର ଗୁରୁତ୍ୱର ସହିତ ନେଇଛି, ତା ସହିତ ପୁରା ଘଟଣାର ତଦନ୍ତ ମଧ୍ୟ କରାଯାଉଛି। ତା ସହିତ ଯେମିତି ଆପଣ କହୁଛନ୍ତି, ପୁରା ରାଜ୍ୟକୁ ଏଇ ଚେର ଲମ୍ବିଛି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, କାରବାର ପଛରେ ଯେ ମାଷ୍ଟରମାଇଣ୍ଡ ଥିଲେ ଘରୋଇ କୋଚିଂ ସେଣ୍ଟରର ମନୋଜ ମିଶ୍ର, ତାଙ୍କ ସେଣ୍ଟରରେ ମଧ୍ୟ ନାରାୟଣ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁ ଚଢ଼ାଉ କରାଯାଇଛି, ସେଥିରୁ କ'ଣ କ'ଣ ସବୁ ହସ୍ତଗତ କରାଯାଇଛି ଏବଂ ଯେ ମନୋଜ ମିଶ୍ର ରହିଛନ୍ତି ତାଙ୍କଠୁ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିଛି କି?
ହଁ, ଦେଖନ୍ତୁ, ଆମେ ଯେହେତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲା ଏବଂ ମନୋଜ ମିଶ୍ରଙ୍କ ଯୋଉ ତାଙ୍କର ଯୋଉ ଏଇଟା ଥିଲା, ତାଙ୍କ ସେଠି ଚଢ଼ାଉ କରିବା ସହିତ କିଛି ଦସ୍ତାବିଜ ପାଇଥିଲା, କିଛି କାଗଜପତ୍ର ପାଇଥିଲା ଏବଂ ସେଠାରୁ ଯୋଉ ହାର୍ଡ ଡିସ୍କ ନେଇଥିଲା, ତିନୋଟି କମ୍ପ୍ୟୁଟର ହାର୍ଡ ଡିସ୍କ ନେଇଥିଲା, ଯାହାକି ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଯାହା ଜଣାପଡ଼ିଛି ଯେ ହାର୍ଡ ଡିସ୍କରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯୋଉ ଶିକ୍ଷିତ ଯୁବକମାନେ ହେଲେ, ଯେଉଁମାନେ କି ନକଲି ସାର୍ଟିଫିକେଟ ନେଇଛନ୍ତି, ସେମାନଙ୍କର ନାଁ ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି। ଯେଉଁମାନେ କି ଟଙ୍କା ଦେଇକି ବିଭିନ୍ନ କିଏ ବିଭିନ୍ନ ଅଫିସରେ ଚାକିରି କରୁଥିବା ବେଳେ କିଏ କୋଉଠି ପାଠ ପଢୁଛି, କେଉଁମାନେ ମନୋଜ ମିଶ୍ରଙ୍କ ଠାରୁ ନକଲି ସାର୍ଟିଫିକେଟ ନେଇଛନ୍ତି, ସେମାନଙ୍କର ତାଲିକା ସେଇ ହାର୍ଡ ଡିସ୍କରେ ଥିବା ଗୋଟିଏ ପ୍ରକାର ଜଣା ପଡ଼ିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ଯେହେତୁ ଗୋଟିଏ ପଟେ ମନୋଜ ନାୟକ ଓ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡର ଆବେଦନ କରିଥିବା ବେଳେ ଆଜି ପାଖାପାଖି 12ଟାରୁ 1 ମଧ୍ୟରେ କ୍ରାଇମବ୍ରାଞ୍ଚର ଏକ ଟିମ୍, ଦୁଇଟି ଟିମ୍ ବିଭକ୍ତ ହେଲେ। ଗୋଟିଏ ଆଲୋକ ଉଦ୍ଗାତାଙ୍କ ଘରେ ପହଞ୍ଚିଥିବା ବେଳେ ଅନ୍ୟ ଟିମ୍ଟି ମନୋଜଙ୍କ ଘରେ ପହଞ୍ଚିଛି। ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି, ବିଭିନ୍ନ କାଗଜପତ୍ର, ବିଭିନ୍ନ ଦସ୍ତାବିଜ ମାନେ ଅନୁଧ୍ୟାନ କରିଛନ୍ତି। ନା କୋଉଠି ନା କୋଉଠି ଯେହେତୁ ଘଟଣାକୁ ଦେଖିଲେ କ୍ରାଇମବ୍ରାଞ୍ଚ ଆକ୍ସନ ମୁଡକୁ ଆସିଛି ଏବଂ ଯୋଉ ମନୋଜ ମିଶ୍ର ହେଲେ ଓ ଆଲୋକ ଉଦ୍ଗାତା ହେଲେ, ଏମାନେ ଯେହେତୁ ଦୀର୍ଘ ଦିନରୁ 2016ରୁ ଏଭଳି କାର୍ଯ୍ୟ କରୁଥିଲେ, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ବହୁ ବହୁ ଗୁଡ଼ିଏ ଦସ୍ତାବିଜ ଲାଗିଛି, ଯାହାଫଳରେ କ୍ରାଇମବ୍ରାଞ୍ଚ ଘଟଣାକୁ ତତ୍ପର ନେବା ସହ ବିଭିନ୍ନ ଦିଗରେ ତଦନ୍ତ କରୁଛି। ଏବଂ ଅଧିକାରୀ ମଧ୍ୟ କହୁଥିଲେ ଯେ ଦରକାର ହେଲେ ଆମେ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ନ ରଖିଥିଲେ ମଧ୍ୟ ତତ୍ପରତା ବେଶ ବାରି ହୋଇପଡ଼ୁଛି। ତା ସହିତ ଯେଉଁଭଳି ଭାବରେ ଆକ୍ସନ ମୋଡ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରହିଛି, ତା ସହିତ ତନାଘନା କରାଯାଉଛି ଏବଂ କାର୍ଯ୍ୟକ୍ରମରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ବା ଯେଉଁମାନେ ଏଇ ନକଲି ଚେର ବା ନକଲି ସାର୍ଟିଫିକେଟ୍ ଚେର।
ଲମ୍ବିବାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ନିହାତି ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନାରାୟଣ। ବାଲେଶ୍ୱର ଜିଲ୍ଲା ପୋଲିସ ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ସକାଳେ ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଗ୍ରାମରେ ଅର୍ଜୁନ ବେହେରାଙ୍କ କାଠ ମିଲ୍ରେ ଭିଜିଲାନ୍ସ ଏସ୍ପି ଓ ସୋର ବାଲେଶ୍ୱର ପୋଲିସର ମିଳିତ ସହାୟତାରେ ଚଢ଼ାଉ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି, ସୋର ଇଲେକ୍ଟ୍ରିକାଲ ଜେଲ୍ ଏବଂ ଅନ୍ୟାନ୍ୟ ଥାନା ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇ ଉକ୍ତ ମିଲ୍ର କାଠ ସମେତ କାଠକଟା ମେସିନ୍କୁ ଜବତ କରିଥିବା ଜଣାପଡ଼ିଛି। ତା ସହିତ ସମ୍ପୃକ୍ତ ମିଲ୍ଧାରୀଙ୍କ ଇଲେକ୍ଟ୍ରିକ୍ ସଂଯୋଗକୁ କାଟି ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ୱର ପ୍ରତିନିଧି ବିଶ୍ୱରଞ୍ଜନ ବେହେରା। ବିଶ୍ୱରଞ୍ଜନ, ଯେଭଳି ଭାବରେ ସୂଚନା ଆସୁଛି ବାଲେଶ୍ୱର ଜିଲ୍ଲା ପୋଲିସ ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜଣଙ୍କ କାଠ ମିଲ୍ ଉପରେ ଭିଜିଲାନ୍ସ ଟିମ୍ର ଚଢ଼ାଉ କରାଯାଇଛି। ଏ କ୍ରମ ଯଦି ଆଲୋଚନା କରିବା, କିଭଳି ଭାବରେ ଚଢ଼ାଉ କରାଗଲା, ଆଗରୁ କୌଣସି ଏନେଇ କିଛି ପ୍ଲାନ୍ ଥିଲା କି ଭିଜିଲାନ୍ସ ଟିମ୍ର?
ହଁ ଶିବାନୀ, ଦେଖନ୍ତୁ ନା, ଏମିତି ଭିଜିଲାନ୍ସ ଟିମ୍ର ପ୍ଲାନ୍ ତ ନଥିଲା। ଅଚାନକ ଭାବେ କାଠ ମାଲିକ ନିର୍ମଳ ବେହେରା, ପିତା ଅର୍ଜୁନ ବେହେରା, ତାଙ୍କର ସକାଳେ ଆଜି ସକାଳେ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ସୋର ପୋଲିସ ଆଉ ବାଲେଶ୍ୱର ପୋଲିସର ମିଳିତ ସହାୟତାରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଅଚାନକ ଚଢ଼ଉ ଆରମ୍ଭ କରିଥିଲା। ଚଢ଼ଉ ସହିତ ତାଙ୍କର ଯୋଉ ଆପଣଙ୍କର କାଠ ସମେତ ମେସିନ୍ ଜବତ କରିଥିବା ଜଣାପଡ଼ିଥିଲା।
ଓକେ, ଯେଉଁ କାଠ ମିଲ୍ରେ ବା ଯେଉଁ ସମ୍ପୃକ୍ତ କାଠ ମିଲ୍ରେ ଚଢ଼ାଉ କରାଯାଇଛି ତା କଥା ଯଦି ଜାଣିବା, ତାଙ୍କର ଯେଉଁ ମାଲିକ ରହିଛନ୍ତି ତାଙ୍କଠୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ମିଳିଛି କି ବର୍ତ୍ତମାନ ସମୟରେ?
ନା ଶିବାନୀ, ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ, ତାଙ୍କ ନାମରୁ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି? ହଠାତ୍ ଭିଜିଲାନ୍ସର ଟିମ୍ ଏମିତି ଚଢ଼ାଉ କରିବା ପୂର୍ବରୁ କେମିତି କିଛି ଅଭିଯୋଗ ରହିଥିଲା କି ସମ୍ପୃକ୍ତ କାଠ ମିଲ୍ ବାବଦରେ?
ନା, ସମ୍ପୃକ୍ତ କାଠ ମିଲ୍ ବାବଦରେ କୌଣସି ଅଭିଯୋଗ ନଥିବା, ଅଚାନକ ଭାବେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିବା ଜଣାପଡୁଛି।
ଓକେ, ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।
ଧନ୍ୟବାଦ ଶିବାନୀ।
ସ୍ୱାଗତ। ଥାର୍ଡ ଡିଗ୍ରୀ ଟର୍ଚର ଦେବା ପୋଲିସକୁ ପଡ଼ିଲା ମହଙ୍ଗା। 4 ପୋଲିସ ଅଧିକାରୀଙ୍କ ନାମରେ ମାମଲା ରୁଜୁ। ତେବେ ଜଗତସିଂହପୁର ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ନାମରେ ମାମଲା ରୁଜୁ ହେବା ସହିତ 3 ପୋଲିସ କର୍ମଚାରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଥାନାରେ ଥାର୍ଡ ଡିଗ୍ରୀର ଶିକାର ହୋଇଥିବା ନିହାରଞ୍ଜନ ମଲ୍ଲିକଙ୍କ ଏତଲା ଆଧାରରେ ପୋଲିସ ନିଜ ବିରୋଧରେ ନିଜେ ମାମଲା ପଞ୍ଜୀକୃତ କରିଥିବା ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ଗତ 1 ତାରିଖରେ ହୋଇଥିବା ପଞ୍ଜୀକୃତ ମାମଲାରେ ଥାନାର 2 ଏସ୍ଆଇ ଓ ଜଣେ କନେଷ୍ଟବଳ ମଧ୍ୟ ଛନ୍ଦି ହୋଇପଡ଼ିଛନ୍ତି। ଏସ୍ପି ରାହୁଲ ପିଆରଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ଭାର ବରିଷ୍ଠ ପୋଲିସ ଅଧିକାରୀ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ହାତରେ ନ୍ୟସ୍ତ କରାଯାଇଛି। ମାତ୍ର ଏହି ତଦନ୍ତକୁ ନେଇ ନିହାର ରଞ୍ଜନ ସନ୍ତୁଷ୍ଟ ନଥିବା କହିଛନ୍ତି। ଏଣୁ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
4 ତାରିଖ ରାତିରେ ମୋତେ ସିଭିଲ ଡ୍ରେସରେ ଆସି ପୁଲିସ ଘରୁ ନେଇଯାଇଥିଲେ, ବିନା କାରଣରେ ମୋତେ ମାରିଥିଲେ। ଆଉ ତାପରେ ଜଣେଇଥିଲେ ଆମ ଘର ଲୋକଙ୍କୁ ଯେ ଚେନ୍ ଚୋରି କେସ୍ରେ ଆକୁ ଆମେ ଧରିଛୁ। ଆମ ଘର ଲୋକ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପରେ ସେ ଛାଡ଼ିଥିଲେ। ତା ବାଦ ମୁଁ 11 ତାରିଖରେ IIC କି ଗୋଟେ FIR copy ପଠେଇଲି, ସେ ରଖିଲେ ନାହିଁ। ତା ବାଦ ମୁଁ ଏସ୍ପିଙ୍କି ଦେଲି। ଏସ୍ପି କିଛି ମାନେ ଏଇ 4/1ରେ ତାକୁ ଫାଇଲ ଇଏ କଲେ, ଦେନ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।
ମିଛ କେସରେ ନେଇକି ଚେନ୍ ଚୋରି କେସରେ ବାଡ଼ାବାଡ଼ି ବି କରିଛନ୍ତି। ଏସବୁ କରିବା ପରେ ଆମେ ସବୁ CCTV footage ନେଇକି ଦେଖିବା ପରେ ସେ ପୁଅକୁ ଛାଡ଼ିଛନ୍ତି। ଆମେ ଏସ୍ପି କି ଜଣେଇଥିଲୁ, ଏସ୍ପି ସେ କଥା କିଛି ଶୁଣିଲେନି। କିଛି ଦିନ ଗଲା, ତାପରେ ଏବେ କାଲି ଆସିଥିଲେ ଇନକ୍ୱାରି କରିବା ପାଇଁ। ଆଉ ରୁଜୁ ହେଇଛି ତାଙ୍କ ନାଁରେ, ସେ ସସ୍ପେଣ୍ଡ ହେବେ। ସସ୍ପେଣ୍ଡ ଯଦି ନ ହେବେ ଆମେ ହାଇକୋର୍ଟ କରିବୁ। ଆଉ
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଆଲୋକ ଶିଶୁ। ଆଲୋକ, ଯେଉଁଭଳି ଭାବରେ ସୂଚନା ଆସୁଛି ଥାର୍ଡ ଡିଗ୍ରୀ ଟର୍ଚର କରିବା ଏକ ପ୍ରକାର ପୋଲିସକୁ ମହଙ୍ଗା ପଡ଼ିଛି। ତା ସହିତ ପ୍ରତିକ୍ରିୟାରେ ଆମେ ଯେମିତି ଶୁଣିଥିଲୁ ଯିଏ ଆକ୍ୟୁଜ ରହୁଛନ୍ତି ଯେଭଳି ଭାବରେ ସେ କହୁଛନ୍ତି କି ନିର୍ଦ୍ଦେଶରେ ତାଙ୍କୁ ଖଲାସ କରାଯାଇଥିଲା, ତାପରେ ମଧ୍ୟ କିଛି ନ ଜଣି ପୋଲିସ ତାଙ୍କୁ ଯେଭଳି ଭାବରେ ଆରେଷ୍ଟ କରିଥିଲା, କିନ୍ତୁ ଏସବୁ ଜିନିଷ ପୋଲିସକୁ ଏକ ପ୍ରକାର ମହଙ୍ଗା ପଡ଼ିଛି। ତା ସହିତ ନିଜ ନାଁରେ ନିଜେ ମଧ୍ୟ ପଞ୍ଜୀକୃତ ମାମଲା କରିଛନ୍ତି। ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି ବର୍ତ୍ତମାନ ସମୟରେ ଆଲୋକ?
ଦେଖନ୍ତୁ ଶିବାନୀ, ଆମେ ଯଦି କହିବା ଏକ ମିଥ୍ୟା ଚେନ୍ ଚୋରି କେସରେ ଯିଏ ରହିଛନ୍ତି ତରାପଡ଼ା ଗ୍ରାମର
ରଶ୍ମି ରଞ୍ଜନ ମଲ୍ଲିକଙ୍କ ପୁଅ ନିହାର ରଞ୍ଜନ ମଲ୍ଲିକକୁ ପୋଲିସ ଗିରଫ କରିଥିଲା। ତେବେ 3 ଦିନ ଧରି ତମାମ ଧରି ପୋଲିସ ତାଙ୍କୁ ଥାର୍ଡ ଡିଗ୍ରୀ ଦେଇଥିଲା, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟଘାଟ କରାଇ ଦେଇନଥିଲା।
ଓକେ।
ତ ପରିଶେଷରେ ପରିବାର ଲୋକେ ଓ ଗ୍ରାମବାସୀ ଥାନା ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ, ଯାହାର ଦୃଢ ପ୍ରମାଣ କିଛି ନଥାଇକି ନିହାର ରଞ୍ଜନ ମଲ୍ଲିକକୁ ବାଧ୍ୟ ହୋଇ ପୋଲିସ ଛାଡିବାକୁ ମଧ୍ୟ ବାଧ୍ୟ ହୋଇଥିଲା। ତାପରେ ଏହି ଘଟଣାକୁ ଆଧାର କରି ପୋଲିସର ଥାର୍ଡ ଡିଗ୍ରୀର ଶିକାର ହୋଇଥିବା ନିହାର ରଞ୍ଜନ ମଲ୍ଲିକ ବିଭିନ୍ନ ଉପରସ୍ଥ ଅଧିକାରୀ, 5T DG ଏମିତି ବିଭିନ୍ନ ଅଧିକାରୀଙ୍କୁ ଚିଠି କରିଥିଲେ। ତ ଏହି ଘଟଣାର ତଦନ୍ତ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀ ଯିଏ ରହିଛନ୍ତି ବସନ୍ତ କୁମାର ପଣ୍ଡା ଏହାକୁ ତଦନ୍ତ କରିବା ସହିତ ଏଥିରେ ଯୋଉ ଜଗତସିଂହପୁର ଥାନା ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ସହିତ 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳଙ୍କ ନାଁରେ ଗୋଟେ କେସ୍ 230/23 ରୁଜୁ ହେବା ସହିତ ବିଭିନ୍ନ ସଙ୍ଗୀନ ଦଫା ମଧ୍ୟ ରୁଜୁ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସଙ୍ଗୀନ ଦଫା ମଧ୍ୟ ଲାଗିଛି, ତା ସହିତ ପରିବାର ଲୋକ ମଧ୍ୟ ଯେଉଁଭଳି ଭାବରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଏ ବାବଦରେ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରାଯାଇଛି କି ବା କୌଣସି ପ୍ରତିକ୍ରିୟା ତାଙ୍କଠୁ ମିଳିପାରିଛି?
ଆଉ ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ସହିତ ତ ଆମେ ପ୍ରତିକ୍ରିୟା ଆଣିଥିଲୁ। ସେ ଯାହା କହିଛନ୍ତି, ଏଇ ପୋଲିସ ଉପରେ ଖାଲି ମାମଲା ରୁଜୁ ହେଲେ ସେମାନେ ଖୁସି ହେବେନି। ତ ପୋଲିସ ଉପରେ ଯେଉଁଭଳି ଭାବରେ ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଛି, ତ ପୋଲିସ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଗଲେ ଠିକ ନ୍ୟାୟ ମିଳିବ ବୋଲି ନିହାରଙ୍କ ପରିବାର ଲୋକେ କହିଛନ୍ତି। ଶିବାନୀ।
ନିହାତି ଭାବରେ ପରିବାର ଲୋକ ଯେଉଁଭଳି ଭାବରେ ଦାବି କରୁଛନ୍ତି କି ପୋଲିସ ବିରୋଧରେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ସେମାନଙ୍କୁ ନ୍ୟାୟ ମିଳିବ ବୋଲି ଯାହା ପ୍ରତିକ୍ରିୟା ରଖୁଛନ୍ତି ବା ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟଗାଁ ତାରିଣୀ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସିଛି। ଗତ କିଛିଦିନ ପୂର୍ବରୁ ମନ୍ଦିରର ଟ୍ରଷ୍ଟ ବୋର୍ଡ ଭାଙ୍ଗି ଦିଆଯାଇଥିବା ବେଳେ ଏବେ ଟଙ୍କା ହଡପ ହୋଇଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଖବର ମୁତାବିକ ମନ୍ଦିରର ଟ୍ରଷ୍ଟ ବୋର୍ଡ ନଥିବା ସମୟରେ କୌଣସି ଉନ୍ନୟନ କାର୍ଯ୍ୟ କରାଯିବାର ନିୟମ ନାହିଁ। ହେଲେ ମନ୍ଦିର କର୍ତ୍ତୃପକ୍ଷ ତରବରିଆ ଭାବରେ ଟେଣ୍ଡର ନ କରି 60 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିବାକୁ ସାଧାରଣରେ ଅନେକ ଅସନ୍ତୋଷ ଦେଖାଦେଇଛି। ତେବେ 30 ଲକ୍ଷ ଟଙ୍କାର ରଙ୍ଗମରା କାର୍ଯ୍ୟକୁ ଟେଣ୍ଡର ନ କରି କୋଟେସନ ମାଧ୍ୟମରେ କରିଥିବା କଥାକୁ ସ୍ୱୀକାର କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏଥିସହିତ ଅତିଥି ନିବାସ ନବୀକରଣ, ଟାଇଲ କାର୍ଯ୍ୟ, ରୋଷେଇ ଘରକୁ ରାସ୍ତା, ତା ସହିତ ଷ୍ଟିଲ୍ ଗେଟ୍ ଇତ୍ୟାଦି ବିନା ଟେଣ୍ଡରରେ ହୋଇଥିବା ଜଣାପଡ଼ିଛି। ତେବେ ଟ୍ରଷ୍ଟ ବୋର୍ଡ ନଥିବା ସମୟରେ କେବଳ ନୀତି ପୂଜା ହୋଇପାରେ ଏବଂ କୌଣସି ଉନ୍ନୟନ କାର୍ଯ୍ୟ ପାଇଁ କମିଶନରଙ୍କ ଅନୁମୋଦନ ଆବଶ୍ୟକ ହେଲେ ଏଠାରେ ସେସବୁର ବ୍ୟତିକ୍ରମ ଘଟିଥିବା ଦେଖିବାକୁ ମିଳିଛି।
ମନ୍ଦିର ଯେଉଁ କାମ ଚାଲିଛି ଆମେ ଦେଖୁଛୁ, ସ୍ଥାନେ ସ୍ଥାନେ ତାଳି ପକା କାମ ଚାଲିଛି ଏବଂ ଯେଉଁ ରଙ୍ଗ କାର୍ଯ୍ୟ ହେଇଛି ସେ ନିମ୍ନମାନର କାର୍ଯ୍ୟ ହେଇଛି ଏବଂ ଯେଉଁ ସିଷ୍ଟମ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଇ ଟେଣ୍ଡର ମାଧ୍ୟମରେ ତାକୁ ଯଦି 1 ଲକ୍ଷ ଟଙ୍କାରୁ ଅଧିକ ହେବ ତାହେଲେ ଇ ଟେଣ୍ଡର ମାଧ୍ୟମରେ ତାକୁ କରାଯିବା କଥା। ଯଦି କୋଟେସନ ମାଧ୍ୟମରେ ହେବ ତାହେଲେ ସ୍ୱତନ୍ତ୍ର ତାର ବିଧିବଦ୍ଧ ଯେଉଁ ପ୍ରଣାଳୀ ରହିଛି ସେ ପ୍ରଣାଳୀ ମାଧ୍ୟମରେ ଟେଣ୍ଡର ହେବା କଥା। କିନ୍ତୁ ଏବେକାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ ବା ଦେବୋତ୍ତର ନିରୀକ୍ଷକ ହୁଅନ୍ତୁ, ସେ ଏଥିପ୍ରତି ଟୋଟାଲ ଦୃଷ୍ଟି ଦେଇନାହାନ୍ତି, ତାଙ୍କର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ମନ୍ଦିରରେ ଟ୍ରଷ୍ଟ ବୋର୍ଡ଼ ନଥିବା ସମୟରେ ଯେଉଁ ଉନ୍ନତିମୂଳକ କାମ କରାଯାଉଛି ତାହା ବିନା ଟେଣ୍ଡରରେ କରାଯାଉଛି। ବିଗତ ଦିନରେ ମାଆଙ୍କର ଚୂଳ ସମର୍ପଣ କେନ୍ଦ୍ର ହେଉ, ଅନ୍ୟାନ୍ୟ ଭୋଗ ସାମଗ୍ରୀ ଦୋକାନ ହେଉ, ସେଟା ଟେଣ୍ଡର ହେଉଥିଲା। ବର୍ତ୍ତମାନ ସେଟା ବିନା ଟେଣ୍ଡରରେ କରାଯାଉଛି। ତାପରେ ଟ୍ରଷ୍ଟ ବୋର୍ଡ଼ ନଥିବା ସମୟରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବନି, ତାର ମଧ୍ୟ ନୀତି ନିୟମ ରହିଛି। କିନ୍ତୁ ବର୍ତ୍ତମାନ ଦେବୋତ୍ତର ବିଭାଗର ବିନା ଅନୁମୋଦନ ଥିବା ସତ୍ତ୍ୱେ ବର୍ତ୍ତମାନ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ମନମୁଖୀ ହିସାବରେ ନିଜ କୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି।
ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଘଟଗାଁ ପ୍ରତିନିଧି ବିଭୁ ଚକ୍ର। ବିଭୁ, ଯେଉଁଭଳି ଭାବରେ ସୂଚନା ଆସୁଛି ଘଟଗାଁ ତାରିଣୀ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ହଡପ ହୋଇଥିବା ବର୍ତ୍ତମାନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି, କ'ଣ ପ୍ରକୃତ ଘଟଣା ରହିଛି ଏ ବାବଦରେ?
ହଁ ଶିବାନୀ, ସେ ଟ୍ରଷ୍ଟ ବୋର୍ଡ 6 ମାସ ହେଲାଣି ଭାଙ୍ଗି ଗଲାଣି। ଏବେ କିଛି ଆମର ଯୋଉ ଇଏ ଡେଭଲପମେଣ୍ଟ କାର୍ଯ୍ୟ କିଛି ହବା କଥା ନୁହେଁ, କିନ୍ତୁ ତରବରିଆ ଭାବେ 60 ଲକ୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ନିର୍ବାହୀ ଯନ୍ତ୍ରୀକୁ ଏ ବିଷୟରେ ଆମେ ପଚାରିକି ବୁଝିଥିଲୁ, ସେ କହିଲେ ହଁ ଏଗୁଡ଼ା କୋଟେସନରେ ହଉଛି, ଯୋଉଟା କି କୋଟେସନରେ ଏଗୁଡା ହବା ଉଚିତ ନୁହେଁ। ଯେହେତୁ କୋଟେସନରେ ହଉଛି, ଲୋକାଲରେ ଲୋକ କେହି ଜାଣି ପାରୁନାହାନ୍ତି ବା କେହି ପକେଇ ପାରୁନାହାନ୍ତି। ଏଠି ଆଲୋଚନାର ବିଷୟ ହଉଛି ଯେ ତାଙ୍କ ନିଜ ଭାଇ ବନ୍ଧୁ ମାନଙ୍କୁ ଦଉଛନ୍ତି ବା ଯୋଉ କୋଟେସନ ଟା ଦଉଛନ୍ତି ଜଣିଏ ଲୋକ ତିନିଟା ଚାରିଟାର କରିଦଉଛନ୍ତି, ମାନେ ତିନିଟା ଚାରିଟା ନାଁ ଦେଇକି ଜଣେ ଲୋକ ପକଉଛନ୍ତି ଆଉ ତାର କମ ଯୋଉଟା ଭଲ ରେଟଟାରେ କରୁଛନ୍ତି। ତେଣୁ କେହି ଲୋକ ଜାଣି ପାରୁନାହାନ୍ତି, ଏଇଟା ପକେଇକି ଏଇଟା ଗୋଟେ ମହା ଦୁର୍ନୀତି ହଉଛି।
ଓକେ, ନିହାତି ଯେମିତି ଆପଣ କହୁଛନ୍ତି ମହା ଦୁର୍ନୀତି ବୋଲି କୁହାଯାଉଛି ବା କେହି ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି, ଏ ବାବଦରେ କାହାର କ'ଣ ପ୍ରତିକ୍ରିୟା ମିଳୁଛି? ଯେହେତୁ ଲୋକମାନେ ଜାଣିପାରୁନାହାନ୍ତି କିନ୍ତୁ କୋଟେସନ ୱାଇଜ କରାଯାଉଛି ବୋଲି କହୁଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ମିଳୁଛି ଲୋକମାନଙ୍କର?
ଲୋକମାନଙ୍କର ତ ପ୍ରତିକ୍ରିୟା ଆମେ ବାଇଟରେ ଦେଇଛନ୍ତି ଦି ଜଣଙ୍କର, ଆଉ ସେଇ କଥା ହିଁ ଆଲୋଚନା ହଉଛି ଯେ ଏଇଟା ଯୋଉ ଟେଣ୍ଡର ହବା କଥା ଏ ପ୍ରତି ପ୍ରଶାସନ ଦୃଷ୍ଟି ଦଉ, ଆଉ ଯଥାଶୀଘ୍ର ଆମର ଟ୍ରଷ୍ଟ ବୋର୍ଡ ତିଆରି ହଉ, ଆଉ ଏଇ ଯୋଉ ଗୁଡା ହେଇଛି ୟାଙ୍କର ଦଣ୍ଡ ପାଆନ୍ତୁ ଯୋଉମାନେ କରିଛନ୍ତି ଏଭଳି କାର୍ଯ୍ୟ।
ନିହାତି ଭାବରେ ଲୋକମାନଙ୍କ ମନରେ ମଧ୍ୟ ସେ ଗୋଟିଏ କଥା ରହୁଛି, ଯଥାଶୀଘ୍ର ସେମାନଙ୍କର ଯାହା ନ୍ୟାଯ୍ୟ ରହୁଛି ତାଙ୍କୁ ପାଇବା ଆବଶ୍ୟକତା ରହୁଛି ଏବଂ ଯେଉଁଭଳି ଭାବରେ ଯାହା ସେମାନଙ୍କ ନ୍ୟାଯ୍ୟ ରହୁଛି ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ତରବରିଆ ଭାବରେ କରାଯାଉଛି ଏବଂ କୋଟେସନ ୱାଇଜ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି।
ଶିବାନୀ ଆଜ୍ଞା। କିଛି ଆଜ୍ଞା, କିଛି କୁଚକ୍ରୀ ବ୍ୟକ୍ତି ଜଣେ ଦୁଇ ଜଣ ଅଛନ୍ତି, ସେଇମାନଙ୍କ ନିର୍ଦ୍ଦେଶରେ ଏମାନେ କାର୍ଯ୍ୟ କରୁଛନ୍ତି, ଯୋଉଟା କି ସାଧାରଣ ଲୋକ ହଇରାଣ ହଉଛନ୍ତି ଆଉ ମନ୍ଦିର ଭାଙ୍ଗିଗଲାଣି।
ଆଚ୍ଛା, ଯୋଉ ବ୍ୟକ୍ତିଙ୍କ ନାଁ କୁହାଯାଉଛି ବା କିଛି ବ୍ୟକ୍ତି ଏଭଳି ଭାବରେ ଅଛନ୍ତି, ସେମାନେ କିଏ ଏବଂ କ'ଣ ତାଙ୍କ ବିରୁଦ୍ଧରେ କିଛି ଆସିଛି କି, ସେମାନଙ୍କ ବାୟୋଡାଟା କିଛି ସାମ୍ନାକୁ ଆସୁଛି ନା ବର୍ତ୍ତମାନ ସମୟରେ ସେମାନଙ୍କର କିଛି ମିଳିନି?
ବାୟୋଡାଟା କହିଲେ ସିଏ, ହଁ, ସିଏ ହଉଛି ସେ ବିଧାୟକଙ୍କ ପୁତ୍ର ଟୁଟୁ ପାତ୍ର, ତାଙ୍କରି ନିର୍ଦ୍ଦେଶରେ ଏସବୁ ହଉଛି।
ଆଚ୍ଛା,
ଆଉ ତାଙ୍କ ମୁହଁ ଖୋଲିକି କେହି ତାଙ୍କୁ ସାମ୍ନା କରିପାରୁନାହାନ୍ତି। ତାଙ୍କ ନାଁରେ ଅନେକ ସଙ୍ଗୀନ କେସ୍, କିଛି ଦିନ ମଧ୍ୟରେ ଦୁଇ ଦୁଇଟା ମର୍ଡର କେସ୍ ତାଙ୍କରି ନାଁରେ ଗଲାଣି। ତେଣୁ ତାଙ୍କ ବିରୁଦ୍ଧରେ କେହି ମୁହଁ ଖୋଲି କହିପାରୁନାହାନ୍ତି। ଆଉ ଟ୍ରଷ୍ଟ ବୋର୍ଡ ତିଆରି ହଉନି, ସିଏ ହିଁ ଚାପ ପକେଇ କରେଇ ଦଉନାହାନ୍ତି, ବାପା ଯେହେତୁ ବିଧାୟକ, ତେଣୁ ସିଏ ସବୁ।
ନିହାତି ଭାବରେ ଯେମିତି କହୁଛନ୍ତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକମାନେ ରହୁଛନ୍ତି, ତା ସହିତ କିଭଳି ଭାବରେ କାମକୁ ଆଗକୁ ନ ଯିବ ତାକୁ ବିରୋଧ କରୁଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ପ୍ରକୃତରେ କୋଉଠି ଲାକୁନା ରହୁଛି ଏବଂ କିଭଳି ଭାବରେ ଆକୁ ତୁରନ୍ତ ସମାଧାନ କରାଯାଇପାରିବ ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ବିଭୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଉପରେ କିରୋସିନ ଢାଳି ସ୍ତ୍ରୀର ହତ୍ୟା ଉଦ୍ୟମ। ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଉକ୍ତ ଗ୍ରାମର ଅବସରପ୍ରାପ୍ତ ବନ କର୍ମଚାରୀ ପ୍ରଫୁଲ୍ଲ କୁମାର ସାବତଙ୍କ ଘରେ ଆଜକୁ 4 ଦିନ ହେବ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। କିନ୍ତୁ ଆଜି ସକାଳେ ପ୍ରଫୁଲ୍ଲ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ତାଙ୍କ ସ୍ତ୍ରୀ ପଛପଟୁ ଆସି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପ୍ରଫୁଲ୍ଲଙ୍କ ଚିତ୍କାର ଶୁଣି ପଡ଼ୋଶୀ ଆସି ତାଙ୍କ ଦେହରେ ଲାଗିଥିବା ନିଆଁକୁ ଲିଭାଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ନିଆଁ ଲାଗିବା ଫଳରେ ପ୍ରଫୁଲ୍ଲଙ୍କ ଶରୀରର ପାଖାପାଖି 70 ଭାଗ ପୋଡ଼ିଯାଇଥିବା ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଏଭଳି ଭାବରେ ସୂଚନା ଆସୁଛି ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଉପରେ କିରୋସିନ ଢାଳି ସ୍ତ୍ରୀ ହତ୍ୟା ଉଦ୍ୟମ କରିଛି, ଏ ବାବଦରେ କ'ଣ ଅଧିକ ସୂଚନା ଏବଂ ଯିଏ ରହିଛନ୍ତି ବା ଯିଏ ହତ୍ୟା ଉଦ୍ୟମ କରିଥିଲେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ କ'ଣ ଆକ୍ସନ ନିଆଯାଇଛି?
ନିହାତି ଭାବରେ କହିପାରିବା ଶିବାନୀ କି ଯେ ଯୋଉ ଆଜି ସକାଳେ ଏକ ଅଭାବନୀୟ ଘଟଣା କୁଲାଡ଼ ଗ୍ରାମରେ ଘଟିଯାଇଛି। ନିଜ ସ୍ୱାମୀଙ୍କୁ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଏକ ଜଣେ ସ୍ତ୍ରୀ, ଯେହେତୁ ସେ କୌଣସି ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟରେ 4 ଦିନରୁ 5 ଦିନ ହେଲା ଝଗଡ଼ା ଲାଗି ଲାଗୁଥିଲା। କିନ୍ତୁ ଆଜି ସକାଳେ ହଠାତ୍ ସ୍ୱାମୀ ଘର ବାରଣ୍ଡାରେ ବସିଥିବା ସମୟରେ ସ୍ତ୍ରୀ ଆସି କିରୋସିନ ଢାଳି ତାଙ୍କ ସହିତ ନିଆଁ ଲଗାଇ ଦେଇଥିଲେ।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ନିଆଁ ଲଗାଇଥିଲେ ତାଙ୍କ ମାନେ ଶରୀରର ପାଖାପାଖି 70ରୁ 80 ଭାଗ ପରସେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଯେହେତୁ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପହଞ୍ଚାଇ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପୋଲିସ ଘଟଣାସ୍ଥଳ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ତ୍ରୀକୁ କାବୁ କରିବା ସହିତ ଥାନାକୁ ଅଣାଯାଇଥିଲା। ଥାନାକୁ ଆଣି ତାଙ୍କ ସହିତ ପଚରାଉଚରା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏମିତି କିଛି ସୂତ୍ର ଆମ ପାଖକୁ ପହଞ୍ଚି ନାହିଁ କି ଯେ କଣ କାରଣ ଥିଲା ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଗୋଟେ କଣ ଝଗଡ଼ା ସୃଷ୍ଟି ହେଇଥିଲା, କିମ୍ବା ଯେକୌଣସି ପରିସ୍ଥିତିରେ ତାଙ୍କ ସ୍ୱାମୀ ଏତେ ତାଙ୍କ ସ୍ତ୍ରୀ ଏତେ ଉତ୍କ୍ଷିପ୍ତ ହେଇଥିଲେ ଯେ ସ୍ୱାମୀକୁ ମାରିବାକୁ ବି ପଛେଇ ନଥିଲେ।
ନିହାତି ଭାବରେ ସ୍ତ୍ରୀ ଜଣକ କ'ଣ ପାଇଁ ଏତେ ମାତ୍ରାରେ ଉତ୍କ୍ଷିପ୍ତ ଥିଲେ, ତା ଫଳରେ ଏଭଳି ଏକ ଅଘଟଣ ଘଟେଇଲେ? ଏମାନଙ୍କ ପରିବାରରେ କିଏ କିଏ ରହୁଛନ୍ତି ବା ପରିବାର ଲୋକଙ୍କଠୁ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି ଘଟଣା ସମ୍ପର୍କରେ?
ନିହାତି ଭାବେ କହିପାରିବା କି ଯେହେତୁ ଏ ଯୋଉ ଯିଏ ତାଙ୍କ ସ୍ୱାମୀ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସାବତ, ଯିଏକି ସିଏ ଅବସରପ୍ରାପ୍ତ ବନ କର୍ମଚାରୀ ଥିଲେ, ତାଙ୍କର ଦୁଇ ଝିଅ ଓ ଗୋଟେ ପୁଅ ଥିଲେ। କିନ୍ତୁ ସିଏ ପୁଅ ଝିଅ ଅନ୍ୟତ୍ର ବିବାହ, ପୁଅ ଦୁଇ ଜଣ ଅନ୍ୟତ୍ର ରହୁଥିଲେ ଆଉ ଝିଅ ବିବାହ କରିକି ମଧ୍ୟ ସିଏ ବି ଝିଅ ଅନ୍ୟତ୍ର ରହୁଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀ କେବଳ ଏକା ହିଁ ରହୁଥିଲେ ସେ ଘର ଭିତରେ। କିନ୍ତୁ କାରଣ କଣ ହେଇଥାଇପାରେ ଏବେ ପର୍ଯ୍ୟନ୍ତ ଆମ ପାଖକୁ କୌଣସି ସୂଚନା ପହଞ୍ଚିନି କି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଣ ଏମିତି ଝଗଡା ଥିଲା କି ସ୍ତ୍ରୀ ସ୍ୱାମୀଙ୍କର ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲେ ସେମାନେ।
ନିହାତି ଭାବରେ ପ୍ରକୃତ କାରଣ କ'ଣ ରହୁଛି ଏବଂ କେଉଁ କାରଣରୁ ଏଭଳି ଏକ କାଣ୍ଡ ଭିଆଇଲେ ସ୍ତ୍ରୀ ଜଣକ ପରବର୍ତ୍ତୀ ସମୟରେ ପ୍ରକୃତରେ ଜଣାପଡ଼ିବ କ'ଣ କାରଣ ଥାଇପାରେ। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଶିଆଳ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଘଟଣ ଘଟିଛି ଭଦ୍ରକ ବାସୁଦେବପୁର ଥାନା କୁମାରପୁର ଗାଁରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗାଁର ଶରତ ସାହୁ। ଗତକାଲି ରାତିରେ ଶରତ ଘର ପାଖ ପୋଖରୀକୁ ବଞ୍ଚି ପକାଇ ମାଛ ଧରିବାକୁ ଯାଇ ଆଉ ରାତିରେ ଘରକୁ ଫେରିନଥିଲେ। ଆଜି ସକାଳେ ଗାଁ ଲୋକ ପୋଖରୀ ନିକଟକୁ ଶୌଚ ହେବାକୁ ଯାଇଥିବା ବେଳେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଥିଲେ। ତାଙ୍କର ଦୁଇ ଗୋଡ଼ରେ କାମୁଡ଼ା ଦାଗ ରହିଥିବା ବେଳେ ଗୋଡ଼ର ମାଂସ ଶିଆଳ ଖାଇଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଗାଁ ଲୋକେ ପରିବାର ଲୋକଙ୍କୁ ଖବର ଦେବା ସହିତ ପୋଲିସକୁ ସୂଚନା ଦେଇଛନ୍ତି। ଶିକ୍ଷାବର୍ଷ ଆରମ୍ଭର ପ୍ରଥମ ଦିନରେ ଅଘଟଣ। ଛାତ୍ରଛାତ୍ରୀମାନଙ୍କୁ ନେଇ ଯିବା ଆସିବା କରୁଥିବା ଟାଟା ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିବାରୁ ଗାଡ଼ିରେ ଥିବା 6 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା ଚାରିଛକ ମହିଳା ବିଦ୍ୟାଳୟ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ବିଦ୍ୟାଳୟ ଛୁଟି ହେବା ପରେ ଏକ ଟାଟା ମ୍ୟାଜିକ୍ ଗାଡ଼ି 6 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଇଲୋ ଛାଡ଼ିବାକୁ ଯାଉଥିଲା। ହେଲେ ଚାରିଛକ ସ୍ଥିତ ନିଗମାନନ୍ଦ ମହିଳା କଲେଜ ପାଖରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଛାତ୍ରଛାତ୍ରୀମାନେ ଚିତ୍କାର କରିବାରୁ ସେହି ରାସ୍ତାରେ ଯାଉଥିବା ପଥଚାରୀମାନେ ଗାଡ଼ି ମଧ୍ୟରୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରକୃତିର ଗନ୍ତାଘର ତଥା ଜଙ୍ଗଲକୁ ନିଆଁ ଦାଉରୁ ଏବଂ ମାଫିଆଙ୍କ କବଳରୁ ରକ୍ଷା କରିବା ଉଦ୍ୟମ ଚଳାଇଛନ୍ତି ନୟାଗଡ଼ ଜିଲ୍ଲା ବାଙ୍କଇତଳା ଗ୍ରାମର 45 ଆଦିବାସୀ ପରିବାର। ତେବେ ଜଙ୍ଗଲରେ କେହି ଯେପରି ଅବାଧ ଭାବରେ ପ୍ରବେଶ ନ କରନ୍ତି ଏବଂ ଗଛଟିଏ ନ କାଟନ୍ତି ସେଥିପ୍ରତି ଅହରହ ଜଗି ବସିଛନ୍ତି ଗ୍ରାମବାସୀ। ଯେଉଁ ପରିବାର ପାଳିଥିଲେ ତା ପୂର୍ବଦିନ ସନ୍ଧ୍ୟାରେ ସେମାନେ ସୂଚନା ପାଇଛନ୍ତି। ତେବେ ଏହି ଗାଁର 45 ପରିବାର ଗ୍ରାମ ପାର୍ଶ୍ୱବର୍ତ୍ତୀ ସାତପୁର, ଆମ୍ବଦକମ ଏବଂ ନଦୀ କାନ୍ଥ ଭଳି ଗ୍ରାମ୍ୟ ଏବଂ ସଂରକ୍ଷିତ ଜଙ୍ଗଲର ପାଖାପାଖି 570 ଏକର ଜଙ୍ଗଲର ସୁରକ୍ଷା ଯୋଗାଉଥିବା ମା ଗ୍ରାମଦେବତୀ ଗୋଷ୍ଠୀ ଜଙ୍ଗଲ ସୁରକ୍ଷା ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ତେବେ ପ୍ରଶାସନଠାରୁ କୌଣସି ସହାୟତା ନ ପାଇ ମଧ୍ୟ ଗ୍ରାମବାସୀଙ୍କର ଏଭଳି ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଛି।
ଆମର ପ୍ରାୟ ଜଙ୍ଗଲ ଜଗିବାର 2019ରୁ ଆମେ ଜଙ୍ଗଲ ଜଗି ଆସୁଛୁ। ଜଙ୍ଗଲରେ ସବୁ ନିଆଁ ଲାଗୁଛି। ନିଆଁ ଲାଗିବା ସମୟରେ ଆମର ତ ପ୍ରେସିଡେଣ୍ଟ ଆମର କହିଛନ୍ତି ସବୁ କଥା। ତାପରେ ଆଉ ବାକି ଯାହା ଅଛି ମୁଁ କହୁଛି। ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ଆମେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଜଙ୍ଗଲର ବିଭିନ୍ନ ଔଷଧୀୟ ବୃକ୍ଷ ଗୁଡ଼ାକ ବି ଲୋପ ପାଇଯାଉଛି। ତେଣୁକରି ଜଙ୍ଗଲକୁ ଆମେ କେମିତି ପୁନରୁଦ୍ଧାର କରିବା ପାଇଁ ଆମେ ଜଙ୍ଗଲକୁ ସୁରକ୍ଷା କରିକି ଜଙ୍ଗଲରେ ଯାଇକି ଲେଡ଼ିଜ୍ ଜେଣ୍ଟସ୍ ସବୁ ଯାଇକି ଜଙ୍ଗଲରେ ନିଆଁ ଲିଭାଉଛୁ। ପୁରା ପତ୍ର ଫତ୍ର ପୋଡ଼ିକି ତାକୁ ପତ୍ର ପୁରା ସାଇଡ଼୍ କରିକି ପୁରା ଜଙ୍ଗଲକୁ କେମିତି ନିଆଁ ଲିଭେଇବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ବି ଆମେ ଖବର ଦେଉଛୁ, ସିଏ ବି ଆସିକି ଆମ ସହିତ ସହଯୋଗ କରୁଛନ୍ତି।
ଜଙ୍ଗଲ ଅଧିକାର କମିଟି କରିବାରେ ଆମର 2019 ମସିହାରେ ହେଇଛି। ଆମେ ଏଇ ଜଙ୍ଗଲ ଅଧିକାର କମିଟିରେ କୌଣସି ଆଇନ ପଦ୍ଧତି ଜାଣିନଥିଲୁ। ଆମେ ଜାଣିବାକୁ ପାଇଲି ଯେ ପାଇଲୁ, କିନ୍ତୁ ଏ ଜଙ୍ଗଲ ଗୁଡ଼ିକ ଯେତିକି ହେଉଛି ଆମ ଏଇ ପୂର୍ବପୁରୁଷର ଜଙ୍ଗଲ। ଯେହେତୁ ଆମକୁ ପ୍ରଶାସନ ଆମକୁ କୌଣସି କାଠଟେ ବାଉଁଶଟେ ଯେକୌଣସି ଜିନିଷ ଆଣିଲେ ଆମକୁ ବହୁତ ଧମକ ଦେଉଥିଲେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଇ ଜଙ୍ଗଲ ହେଉଛି ନିଜର, ସେଇଠୁ ଆମେ ନିଜେ ଗାଁ କମିଟି କରି ଚୁଲି ଚାନ୍ଦା କରି ଆମେ ବସିକି ଆଲୋଚନା କଲୁ, ଗ୍ରାମ ସଭା କଲୁ। ଗ୍ରାମ ସଭା କରିବା ପରେ କେମିତି ଏଇ ଜିନିଷଟା ଆମେ ନିଜ ହାତକୁ ଆମେ ନେଇପାରିବା।
ସମ୍ବଲପୁର ପୁରୁଣା ସରକାରୀ ବସଷ୍ଟାଣ୍ଡ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ପୁରୁଣା ସରକାରୀ ବସଷ୍ଟାଣ୍ଡ ବିପର୍ଯ୍ୟୟ ପରିମଳ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ପୁରୁଣା ବସଷ୍ଟାଣ୍ଡ ବ୍ୟବସାୟୀ ସଂଘର ସଭାପତି ମୋହନ ସାହୁଙ୍କ ନେତୃତ୍ୱରେ ଆଜି ପୁରୁଣା ସରକାରୀ ବସଷ୍ଟାଣ୍ଡ ଅଞ୍ଚଳରେ ବିପର୍ଯ୍ୟୟ ହୋଇ ପଡ଼ିଥିବା ପରିମଳ ବ୍ୟବସ୍ଥା ସୁଧାର ଆଣିବାକୁ ପ୍ରୟାସ କରିବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ତେବେ ଅଭିଯୋଗ ମୁତାବିକ ଗତ କିଛି ବର୍ଷ ହେବ ସମ୍ବଲପୁର ପୁରୁଣା ସରକାରୀ ବସଷ୍ଟାଣ୍ଡ ଅଞ୍ଚଳରେ ସଫେଇ କାର୍ଯ୍ୟ କରାଯାଉନାହିଁ। ଫଳରେ ଏହି ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହୋଇଯାଉଛି। ଆଉ ଯଦି ଆକସ୍ମିକ ଭାବରେ ଡ୍ରେନ୍ଗୁଡ଼ିକ ସଫେଇ ହେଉଛି, ସେଥିରୁ ପୁଣି ଆବର୍ଜନାଗୁଡ଼ିକ ଉଠାଯାଉନାହିଁ, ଯେଉଁଥିପାଇଁ ବସଷ୍ଟାଣ୍ଡକୁ ଆସୁଥିବା ସାଧାରଣ ଲୋକଙ୍କ ସହ ଏଠାରେ ଦୋକାନ କରିଥିବା ବ୍ୟବସାୟୀମାନେ ଅସୁବିଧା ଭୋଗୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି।
Sambalpur old government bus stand ଆସୋସିଏସନର ସବୁ ମେମ୍ବର ମାନେ ଆଜି ଆସିଛୁ କଲେକ୍ଟର ନିକେ ଗୋଟେ ଦାବି ପତ୍ରଟା ଦେବାର ଲାଗି।
ଆମର ସମ୍ବଲପୁର ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ମୌଳିକ ସମସ୍ୟା ବହୁତ ଗୁଡ଼ା ରହିଛେ। ମୌଳିକ ସମସ୍ୟା ଯେନ୍ ଡ୍ରେନ୍ ମାନେ ସଫା କରୁଛନ୍, ସେ ଡ୍ରେନ୍ ଗୁଡ଼ାକ 2 ମାସ 3 ମାସ ପରେ ସାଫ କରୁଛନ୍। ପ୍ରତିଶ୍ରୁତି ଦେଲେ କି ଯେ ଆପଣଙ୍କ କାମଟା ଇମିଡ଼ିଏଟ୍ କରାଯିବ, ଆଉ ଯେନ୍ ଭିଜୁଆଲ ମାନେ ଅଛି ସେ ଭିଜୁଆଲଟା ଆପଣ ଗୋଟେ ଦେଖିଦେବେ। ଯେତେବେଳେ ଆମର ପ୍ରାଇଭେଟ, ଏବେ ପ୍ରାଇଭେଟ କରିଦେଇଛେ, ପ୍ରାଇଭେଟ ଯେନ୍ ଦିନଠୁ ହେଇଛେ ସେ ଦିନଠୁ କାମ ଆଉ ଟିକେ ଅସୁବିଧାରେ ଲୋକମାନେ ପାଉଛନ୍। ଆର୍ ଏଇ ସମସ୍ୟା ଆମେ ସବୁଦିନ ଆମେ ଭୋଗୁଛୁ, ଆର୍ ଆମେ ଆଉ ଭୋଗବାର ଶକ୍ତି ନାଇଁ ଆମର। ସେଥିଲାଗି ଆମେ କଲେକ୍ଟର ନିକେ ଆସିଥିଲୁ ଗୋଟେ ଦାବିପତ୍ର ଦେବାର ଲାଗି।
ସେମାନଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ଏଇଟା ଜାଣିବାକୁ ପାଇଲି ଯେ ସେଇ ଜାଗାର ଏଭଳି ଅଳିଆ ଆବର୍ଜନା ମାନେ ଅପରିଷ୍କାର ବିଫିକ୍ତ ଭାବରେ ପଡୁଛି ଏବଂ ରେଗୁଲାର କଣ ସଫା ହଉନି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ଯେହେତୁ ସେଟା ଗୋଟେ ପବ୍ଲିକ ପ୍ଲେସ୍, ସେ ଜାଗାଟାକୁ ତାର କେମିତି ସ୍ୱଚ୍ଛତାଟା ବଜାୟ ରଖାଯିବ, ସେଥିପାଇଁ ଆମେ ଆଶୁ ପଦକ୍ଷେପ ତୁରନ୍ତ ନିଆଯିବ।
ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶ 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେଭଳି 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ତେବେ ଅରୁଣାଚଳ ପ୍ରଦେଶକୁ ଚୀନ କେବେ ବି ଭାରତର ଅଂଶ ବୋଲି ମାନିନାହିଁ। ତେବେ ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତୀର୍ଥତ୍ର ଅଂଶ ବୋଲି କହୁଛି। ଏହି ତୀର୍ଥତ୍ରୟ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ପର୍ନ ଷ୍ଟାରଙ୍କୁ ଟଙ୍କା ଦେବା ମାମଲା ଆଜି କୋର୍ଟରେ ସରେଣ୍ଡର କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ନ୍ୟୁୟର୍କ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମାନହଟନ କ୍ରିମିନାଲ କୋର୍ଟ ଚାରିପାଖେ ବ୍ୟାରିକେଡ୍ କରାଯାଇଥିବା ବେଳେ ସମର୍ଥକମାନେ ନାରାବାଜି କରିବା ଆଶଙ୍କା ଥିବାରୁ ପୋଲିସ ସତର୍କତାମୂଳକ ପଦକ୍ଷେପ ନେଇଛି। ତେବେ କୋର୍ଟରେ ଆତ୍ମସମର୍ପଣ କରିବା ଲାଗି ଟ୍ରମ୍ପ ଫ୍ଲୋରିଡାରୁ ନ୍ୟୁୟର୍କ ଯିବେ ବୋଲି କୁହାଯାଉଛି। 2016ରେ ପର୍ନ ଷ୍ଟାରଙ୍କୁ ଟଙ୍କା ଦେବା ମାମଲାରେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କ ବିରୋଧରେ କି ଦଣ୍ଡ ଘୋଷଣା ହେବ ତାହା ଅପେକ୍ଷା କରାଯାଇଛି। ଏବେ ନୂଆ ଲୁକ୍ରେ ଟ୍ୱିଟର ଲୋଗୋ ବଦଳାଇଲା ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଡଗି ଫଟୋ ଦେଖିବାକୁ ମିଳିବ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏନେଇ ଟ୍ୱିଟ୍ କରି ନିଜ ସୂଚନା ଦେଇଛନ୍ତି। ଗତକାଲି ରାତି 12:30ରେ ଏଲନ୍ ମସ୍କ ଏକ ଫଟୋ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି ଓ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଏହି ଲାଇସେନ୍ସରେ ନୀଳ ପକ୍ଷୀର ଫଟୋ ରହିଥିଲା। ଏହାପରେ ଡଗି ଟ୍ରାଫିକ୍ ପୋଲିସକୁ କହୁଛି ଏହା ପୁରୁଣା ଫଟୋ। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ୱିଟରରେ ନୂଆ ଲୋଗୋ ଆସିଥିବା ନେଇ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ମଧ୍ୟାହ୍ନରେ ତାତି, ଅପରାହ୍ନରେ ବର୍ଷା। ବାୟୁ ଚଳାଚଳ ଜନିତ ଅନିୟମିତତା କାରଣରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖରେ ବର୍ଷାର ପରିମାଣ ସହିତ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।